ଆମ ସରପଞ୍ଚ ଏଥର ଅତିଥି ଅଛନ୍ତି ଆୟୁଷ୍ମତୀ ଦାସ, ଯାଜପୁର ଜିଲ୍ଲା ରସୁଲପୁର ଅନ୍ତର୍ଗତ ବାରବାଟୀ ପଞ୍ଚାୟତର। ତାଙ୍କ ପିରିୟଡ଼ରେ ସେ କ'ଣ ଉନ୍ନତି କରିଛନ୍ତି, ଆଗକୁ କ'ଣ କରିବେ, ସିଧା କଥା ହେବା ଆୟୁଷ୍ମତୀ ଦାସ ସହିତ, ସେ କ'ଣ କହୁଛନ୍ତି। ପରିଚୟ ଦେବେ।
ନମସ୍କାର, ମୁଁ ଆୟୁଷ୍ମତୀ ଦାସ, ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ବିକାଶ ପାଇଁ କ'ଣ ସବୁ କାର୍ଯ୍ୟ କରିଛନ୍ତି?
ଆମ ପଞ୍ଚାୟତରେ ପ୍ରଥମତଃ 500 ବର୍ଷ ପୁରୁଣାର ଜଗନ୍ନାଥ ମଠର ରିନୋଭେସନ୍ କାମ ଚାଲିଛି। ଦ୍ୱିତୀୟରେ ମାର୍କେଟ କମ୍ପ୍ଲେକ୍ସ ହେଇଛି। ତୃତୀୟରେ 5T school, ଯେଉଁଟାକି ଓଡ଼ଙ୍ଗରେ ବାକି ଥିବା ସ୍କୁଲର କାର୍ଯ୍ୟକ୍ରମ 5T ସ୍କୁଲର ରୂପାନ୍ତରୀକରଣ ହୋଇସାରିଛି ଏବଂ ବାରବାଟୀ ସ୍କୁଲର ଚାଲିଛି। ତା ସହିତ ଆମ ବାରବାଟୀରେ ଥିବା ସଂସ୍କୃତ ମହାବିଦ୍ୟାଳୟ ମଧ୍ୟ 5Tରେ ରୂପାନ୍ତର ହୋଇସାରିଛି, ତାହାର ବି କାମ ଚାଲିଛି।
ପଞ୍ଚାୟତର ଅଧିକ ବିକାଶ ପାଇଁ ଆଗକୁ କ'ଣ କରିବାକୁ ଲକ୍ଷ୍ୟ କରିଛନ୍ତି?
ଆଗକୁ ଆମର NM centre ହେବାର ଅଛି, ଯାହା ପାଇଁ ବି ଜାଗା ଠିକ୍ ହୋଇସାରିଛି। ତା ସହିତ RI office ହେବାର ଅଛି। ମୁଁ ଚାହୁଁଛି ଯେ ଆମ ବାରବାଟୀ ପଞ୍ଚାୟତ ଯେଉଁ ପରିବା ମାର୍କେଟ ପାଇଁ ଫେମସ୍ ବା ପରିବା ଚାଙ୍ଗୁଡ଼ି ବୋଲି କୁହାଯାଉଛି, ସେଇ ମାର୍କେଟର କେମିତି ଉନ୍ନତିକରଣ ହୋଇପାରିବ ଆଉ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତ ପାଇଁ, ତାହାର ସୁବିଧା ହୋଇପାରିବ, ସମସ୍ତେ ସଠିକ୍ ରୂପରେ ପରିବାପତ୍ର ପାଇପାରିବେ, ତାହା ପାଇଁ ଉନ୍ନତି ପାଇଁ ଚେଷ୍ଟା ଚାଲିଛି।
ରାଜନୀତିକୁ ଆସିବା ପାଇଁ କାହିଁକି ମନ ବଳାଇଲେ?
ମୁଖ୍ୟତଃ ରାଜନୀତି ଆସିବାର ହେଉଛି ଆମର ପରିବାରରେ ବାପା ଥିଲେ, ସରପଞ୍ଚ ଥିଲେ। ତା ସହିତ ଆମର ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ମୁଁ ଏଠି ଆସିବା ପାଇଁ ଚାହିଁଛି। ଲୋକମାନଙ୍କ ସେବା କରିବି, କେମିତି ଲୋକମାନେ ସବୁ ପ୍ରକାର ସରକାରୀ ସୁବିଧା ପାଇପାରିବେ।
ରାଜନୀତିକୁ କାହାକୁ ଆଦର୍ଶ ବୋଲି ଭାବନ୍ତି? ରାଜନୀତିରେ କାହାକୁ ଆଦର୍ଶ ବୋଲି ଭାବନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଆଦର୍ଶ ବୋଲି ଭାବେ। ତା ସହିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରମୋଦ ରାୟଙ୍କୁ ମଧ୍ୟ ଆଦର୍ଶ ବୋଲି ଭାବେ। ତାଙ୍କ କଥାରେ ଅନୁପ୍ରାଣିତ ହୁଏ ଏବଂ ସେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ।
ସାମ୍ପ୍ରତିକ ରାଜନୀତିକୁ ନେଇ ଆପଣଙ୍କର ମତାମତ କ'ଣ, ଉଭୟ ରାଜ୍ୟ ଏବଂ କେନ୍ଦ୍ର?
ହଁ, ରାଜ୍ୟରେ ନିଶ୍ଚିନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରରେ ମଧ୍ୟ ହେଇପାରିଲେ ବହୁତ ଖୁସି ଲାଗିବ।
ଆପଣଙ୍କର ଦୀର୍ଘ ରାଜନୀତି ଜୀବନରେ ତିକ୍ତ କିମ୍ବା ମଧୁର ଅନୁଭୂତି କ'ଣ ରହିଛି?
ତିକ୍ତତା ବହୁତ କମ୍ ଅଛି ଦେଢ଼ ବର୍ଷ ଭିତରେ, ଆଉ ମଧୁରତା ଅଧିକ ଅଛି। ଲୋକମାନେ ବହୁତ କୋଅପରେଟିଭ୍ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ତା ସହିତ ଆମର ମାନ୍ୟବର ବିଧାୟକ ଯେତେବେଳେ ଆମେ ପଞ୍ଚାୟତରେ ଯେକୌଣସି କାମ ନେଇକି ଯାଉଛେ, ସଙ୍ଗେ ସଙ୍ଗେ ସେ ତା'ର ତୁରନ୍ତ ଶୁଣୁଛନ୍ତି ଏବଂ ତାହାକୁ ଆମକୁ ସାହାଯ୍ୟ କରୁଛନ୍ତି। ଜଗନ୍ନାଥ ମଠ ପାଇଁ ଯେଉଁଦିନ ଆମେ ଯାଇଥିଲୁ ପଞ୍ଚାୟତ, ତା ପରଦିନ ସେ ଆସି ପହଞ୍ଚିଥିଲେ, ଦେଖିଥିଲେ ଏବଂ ଆମ ସେଇ ଦିନଠୁ କାମ ଆରମ୍ଭ ଚାଲିଛି।
2024 ନିର୍ବାଚନରେ କିଏ ଦେଶର ପ୍ରଧାନମନ୍ତ୍ରୀ ହେବ ବୋଲି ଭାବୁଛନ୍ତି?
ଇଲେକ୍ସନ୍ ତ ଆଗକୁ ଅଛି, ତେବେ ଲୋକମାନଙ୍କ ମତ, ଜନମତ, ସେମାନେ ଯାହା ଜନତା ଚାହିଁବେ ସେଇଆ ହେବ। ଆଉ
ରାଜନୀତି ଛାଡ଼ିଦେଲେ ଆଉ କ'ଣ ଭଲ ପାଆନ୍ତି?
ରାଜନୀତିକୁ ଛାଡ଼ିଦେଲେ ମୁଁ ଭାଗବତ ଗୀତା ପଢ଼ିବାକୁ ଭଲ ପାଏ, ଗୀତ ଶୁଣିବାକୁ ଭଲ ପାଏ, ଆଉ ରୋଷେଇ କରିବା ପାଇଁ ଭଲ ପାଏ ଏବଂ ତା ସହିତ ଗଛରେ ପାଣି ଦେବା ପାଇଁ ଭଲ ପାଏ।
ଆପଣଙ୍କ ଗାଁ ପଞ୍ଚାୟତ ବିଷୟରେ କିଛି ଅକୁହା କଥା କହିବେ କି?
ହଁ, ନିଶ୍ଚିତ କହିବି। ପ୍ରାୟତଃ ଦେଢ଼ ବର୍ଷ ହେଲାଣି ମୁଁ ଚେଷ୍ଟା କରୁଛି ଆମ ପଞ୍ଚାୟତ କେମିତି ସ୍ୱଚ୍ଛ ହେବ। ତେଣୁ ସ୍ୱଚ୍ଛତା ବିଷୟରେ ଅଭିଯାନ ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି, ସଫା କରାଯାଉଛି, ପୁଣି ଅଳିଆ ହେଉଛି। ତେଣୁ ସେ ଚେଷ୍ଟା ଚାଲିବ। ମୁଁ ଚାହିଁବି ଆଉ ଯେତିକି ସମୟ ଅଛି ତା ଭିତରେ ମୁଁ ଏଇ କାର୍ଯ୍ୟକ୍ରମଟା କେମିତି ସୁଚାରୁ ରୂପେ କରି ସଫଳ ହେବି।
ପଞ୍ଚାୟତର ସ୍ୱଚ୍ଛତା ଓ ପରିମଳ ରଖିବା ଓ ପଞ୍ଚାୟତକୁ ଭଲ ପାଇବା ତାଙ୍କର ଅଛି। ଆଗକୁ କ'ଣ ଉନ୍ନତିମୂଳକ କାମ କରିବେ ଦେଖିବାକୁ ବାକି ରହିଲା। ଯାଜପୁରରୁ ବିଶ୍ୱନାଥଙ୍କ ରିପୋର୍ଟ, ସୂଚନା ଟିଭି।